ଜଣେ ଯୁବତୀଙ୍କ ଜୀବନର ବିବାହ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ ହୋଇଥାଏ। ଏଣୁ ବିବାହ ପାଇଁ ସରକାର ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟରେ ଗରିବ ପରିବାରର ଝିଅଙ୍କୁ ସହାୟତା ଯୋଗାଇଦେବେ ସରକାର। ଏହି ଯୋଜନା ପାଇଁ କ'ଣ ରହିଛି ଯୋଗ୍ୟତା ଓ କେଉଁମାନେ ଆବେଦନ କରିପାରିବେ, ତାହାକୁ ନେଇ ବିସ୍ତୃତରେ ଜାଣନ୍ତୁ। ଏହି ଯୋଜନା ଗତ 2021 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତେବେ ଏହି ଯୋଜନାକୁ ନେଇ ଅନେକ ଏଯାଏଁ ଅବଗତ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଯୁବତୀ ଏହି ଯୋଜନାରେ ଲାଭ ପାଇ ସାରିଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ଝିଅ ଏହି ଯୋଜନାରେ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 4436 ଜଣ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 13.75 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ବିବାହର 2 ମାସ ପୂର୍ବରୁ ଆରମ୍ଭ କରି ବିବାହର 6 ମାସ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ ଯୋଗ୍ୟ ପ୍ରାର୍ଥୀ। ତେବେ ଏହି ଅବଧିଠାରୁ ଅଧିକ ବିଳମ୍ବ ହେଲେ ଯୋଜନାର ଲାଭ ମିଳିବ ନାହିଁ। ଏହି ଯୋଜନାରେ ସାମିଲ ହେବାକୁ ଯୁବତୀ ନିଜେ କିମ୍ବା ସେମାନଙ୍କ ଅଭିଭାବକ ଆବେଦନ କରିପାରିବେ। ଏହି ଯୋଜନାର ନାମ ହେଉଛି ଶଗୁନ ଯୋଜନା। ଅସହାୟ ଯୁବତୀ ତଥା ଯେଉଁମାନଙ୍କ ମାତା ପିତା ନଥିବେ, ସେହି ବର୍ଗର ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଯୁବତୀଙ୍କୁ 31,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବେ ସରକାର। ଏହି ଯୋଜନାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ସ୍ୱୀକାର ହେବା ପରେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଆବେଦନକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଅଧିକାରୀ ସ୍ୱୀକୃତି ପ୍ରଦାନ କରିବେ। ପ୍ରାରମ୍ଭରେ ଏହି ଯୋଜନାର ବଜେଟ୍ 50 କୋଟି ଟଙ୍କା ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ବଜେଟ୍ ବୃଦ୍ଧି ଘଟିଛି।